Hello friends, welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ରବିବାର ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଆମେ ପୁଣି ସକାଳୁ ସକାଳୁ ଯେଉଁ ମାନେ କ୍ଷୀର ବିସ୍କୁଟ ଖାଇସାରିଲା ପରେ ବସି କ'ଣ କରିବା, ପୁରା ନିଦ ମାଡ଼ି ଆସୁଛି। ପାଖରେ ମୋ ଝିଅ ଅଛି ଆଉ ମୋ ଗୁନାନୀ। ତାପରେ ସିଏ ଖାଲି ଖାଲି ଲାଗୁଛନ୍ତି। ଦେଖନ୍ତୁ କ'ଣ ମାଲ ଏଇ କାଇଁ ଲୋ ମାମା କଣ୍ଡେଇ ଦେଖୁଛି କିଲୋ? ବା କଣ୍ଡେଇ କିସ କରିବା ଏଟା? କିସ କରିବା ଲୋ ମା ଏଟା? ତାକୁ ତା ସେଣ୍ଟ ଦେ। ମାଗୁଛି, ସେଣ୍ଟ ଦେ, ବଡି ସ୍ପ୍ରେ। ମୋ ଝିଅର କେତେ ଖେଳନା ହେଲାଣି ବାପା। ଏଇ।
ଏଟା କାଇଁ ଖୋଲା ହେଇଛି?
ଏ ମୋଦି ପଳେଇ ଆଇଲା ଯେ ତା ନାନା ଡରଉଛି ତାକୁ। ଗେଲି। ଆ ଏଇ ଲୋ ବାବା।
ନିନୁ ତା ନିନୁ ବାବା ପୋଡ଼ିଯିବ ଧନୁ, ମୁହଁ ଫାଟିଯିବ। ବାବାଙ୍କୁ ଡାକିଦେ। ଆଉଥରେ, ଆଉଥରେ, ହେଲା, ଆଉଥରେ ବାବା।
ସେ ଏବେ ଶୋଇବ, ତାକୁ ଆଇଲାଣି ନିଦ, ସେଥିପାଇଁ ଏମିତି ହଉଛି। ତା ଶୋଇବା ଟାଇମ୍ ହେଲାଣି ତ। ତାକୁ ଟିକେ ନେଇଯା ନହେଲେ।
ବାବାଙ୍କୁ ଡାକି ଧନୁ। ଫୋନ ତ ମୋବାଇଲ ଆଣିବ, ତ ମୋବାଇଲ ଆଣିବ, ତ ମୋବାଇଲ କାଇଁ ଲୋ ମା? କାଇଁ କାଇଁ ବି?
ଯିବ ଯିବ ଯିବ। ଫୋନରେ କେବେ ବାବା। ମୋ ମାର ଆଇଫୋନ୍ ଏଟା। ମା, ତ ଆଇଫୋନ୍ କାଇଁ? IPhone, iPhone ୟା।
ତମେ ଉଠିବନି କି ଆଜି? ବ୍ଲଗ କରୁଥିଲ ବା ତମେ। 12ଟା ହେଲାଣି, 12 12।
12ଟା ହେଲାଣି, 12ଟା ହେଲା। କ୍ଷୀର ବିସ୍କୁଟ ଖାଇକି ଶୋଇଛି ଆଉ।
ହାଣ୍ଡିଆ ପିଇକି ଶୋଇଲା ଭଳିଆ ଶୋଇଛ ଆଉ।
ତ ଫ୍ରେଣ୍ଡସ୍, ଆଜି ମୁଁ ବ୍ଲଗ୍ କରିବି ବୋଲି ମୁଁ ମୋ ମା କ'ଣ କହୁଛି ବେ? ମା, ବାଏ କରିଦେନୁ। ବାଏ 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 କରିଦେ। ଏସ୍ ଏସ୍। ତ ମୁଁ ଭିଡ଼ିଓ କରିବି ବୋଲି କହିଲି, ମୁଁ ଖାଲି ଟିକେ ଶୋଇପଡ଼ୁଛି, ଶୋଇପଡ଼ିକି ଉଠିକି କରିବି ଆଉ। ଶଳା ସେତେବେଳୁ ଶୋଇଛି 9ଟା ବେଳୁ, ପୁଣି 12:30 ହେଲାଣି। ଚାଲନ୍ତୁ, ଆଉ ଯାହା ଟିକେ ରହିଲା ଆଜି କରିବେ ଆଉ। ମୋ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଭାଇ, ଉଠିକି ଗାଧେଇ ପାଧେଇକି ବାହାରି ଆସିଲି ମୁଁ ଗାଁ ଆଡ଼େ ବୁଲିବାକୁ। ଆଉ ଗାଁ ଆଡ଼େ ବୁଲୁ ବୁଲୁ ଗୋଟେ ବର୍ତ୍ତମାନ ବଢ଼ିଆ ସୁନ୍ଦର, ଏତେ ସୁନ୍ଦର ଫୁଲର ସ୍ମେଲ୍, କାହିଁକିନା ସେଇଟା କେବଳ ଏଇ ଟାଇମ୍ରେ ହିଁ ହେଇଥାଏ। ଜୁଲାଇ ଅଗଷ୍ଟ ଟାଇମ୍ରେ ହିଁ ରହିଥାଏ ସେ ଫୁଲଟା। ଜୁଲାଇ ଟାଇମ୍ରେ ହିଁ ହୁଏ ସେ ଫୁଲ। ଆଉ ସେ ଫୁଲର ନାଁଟା କ'ଣ, ମୁଁ ଆପଣଙ୍କୁ ଦେଖୁଛି, ଦେଖିକି କହିବେ ଆପଣ ସେ ଫୁଲର ନାଁଟା କ'ଣ। ଦେଖନ୍ତୁ ଭାଇମାନେ, ଏଇଟା କି ଫୁଲ କହିଲେ? ଏ ଫୁଲର ନାଁ ମୋତେ କମେଣ୍ଟ ବକ୍ସରେ ପୁରା ଜଣାଇବେ। ଆରେ, ଏତେ ସ୍ମେଲ୍, ଏତେ ସୁନ୍ଦର ଏବେ। ଓହୋ, ଗାଁରେ ତ ଏଇ ସୌନ୍ଦର୍ଯ୍ୟ ଆଉ ହେଲା। ୱାଓ, ଏବେ ସବୁ ବିଲ ବାଡ଼ି ପୁରା ଭର୍ତ୍ତି, ପାଣିରେ ଭର୍ତ୍ତି ହେଲାଣି। ଟିକେ ବର୍ଷା ହେଲା ଯୋଗୁଁ ଟିକେ ଦେଖାହେଉଛି ପାଣି। ଆଉ ମଝିରେ ସେଠି ଆମର ଗୋଟେ କେନାଲ, ଏଇଟା କେନାଲ ଆମର। ତା ପୂର୍ବରୁ ଏଇଟା। ବାহ, ଆମ ଗାଁକୁ ଗୋଟେ କୁଆ ହେଇଛି ରେ। ଏଇ କୁଆ ପଳେଇଲା। ଏଇ କଦମ ଗଛ ଆମ ଗାଁରେ ବୁଲୁ ବୁଲୁ ଏବେ କିଛି ଗାଁର ଅଭୁଲା ସ୍ମୃତି, ଯେଉଁଟା କୁହନ୍ତି ଆମ ପିଲାଦିନ ଯେଉଁଠି କଟିଛି ଆମର ଏଗୁଡ଼ାକରେ। ତ ଆଉ ସେସବୁ ଜିନିଷ ନାହିଁ ଏବେ ଗାଁରେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଏଇଟା ହେଉଛି ଆମର ଠାକୁରାଣୀ ପଡ଼ିଆ ଥିଲା, ମାନେ ଠାକୁରାଣୀ ଇଏ ଥିଲା। ତ ଏଇଠି ଯେଉଁଟା ଘର ହେଇଛି ଏବେ, ଏଇଠି ଆଗରୁ ଆମେ କ'ଣ ନା ଯେଉଁ ଆଲି ଖେଳୁଥିଲୁ, ଆଲି ସମସ୍ତେ ଜାଣିଥିବେ। ତାପରେ ଇଏ ରାସ୍ତା ହେଲା ଏଠି, ଏଇଟା ସବୁ କଭର ହେଇଗଲା ଆସ୍ତେ ଆସ୍ତେ। ମନ୍ଦିର ଏତେ ଇଏ ନଥିଲା, ଏବେ ଯେତିକି ଏତିକି ଅଛନ୍ତି। ଏଇଟା ହେଲା ଆମ ଠାକୁରାଣୀ ଇଏ। ତାପରେ ଏଇଠି ସେପଟ ସାଇଡ଼୍ରେ ଆମେ ଆଲି ଖେଳୁଥାଉ, ଆଉ ଏପଟ ସାଇଡ଼୍ରେ ଆପଣଙ୍କର ଏଇଠି ଇଏ ହେଲା ଆମର ଠାକୁରାଣୀ ପଛପଟର ତାର ଏ ଯେଉଁ ୱାନ୍ ସାଇଡ଼୍ କାନ୍ଥ ଏଇଟା। ଇଏ ହେଲା ଆମର ଷ୍ଟିକ୍, ଏଇଠି ଆମେ କ୍ରିକେଟ୍ ଖେଳୁ। ଆଉ ଏଇଠି କ୍ରିକେଟ୍ ଖେଳୁ ଯେତେବେଳେ ଏଇଟା ସବୁ ଥିଲା, ସେତେବେଳେ ଏଇଟା ପକ୍କା ନଥିଲା। ଆଉ ଏଇଟା ଥିଲା ଆପଣଙ୍କର। ଏଠି ବି ଆମେ କ'ଣ କରୁନା, ବାଲି ଧାନ କୁଟା ମେସିନ୍ ଖେଳୁ। ଏଇଟା ଏଇଠି ବସିକି, ଏଇଟା ବି ପୋତି ହେଇଛି, ଏଇଟା ପୋତି ହେଇଛି। ଏଇଠି ବସିକି, ଏଇଠି ଆଗରୁ ଥିଲା, ଏବେ ଏଇଟା ଇଏଟା। ଦେନ୍ ସେଇଠି ବାଲି ଗଳଉ ବାହାରେ, ସେମିତି ଇଏ କରି ଖେଳୁ। ଏଇଟା ବି ପୁରା ପୋତି ହେଇଛି ଦେଖନ୍ତୁ। ତାପରେ ସେଇଠି ଏଇ ଇଏରେ ଆମେ ଆ ଭିତରେ ପୁରା ବସିଯାଉ। ଏଇଟା ପୁରା ଏବେ ଆ ଭିତରେ ଆମେ ପୁରା ବସିଯାଇ ଏଇଠି ବସୁ, ଇଏ କରୁ, ତାସ ବଗେରା ଖେଳୁ, ଏଠି ଖେଳୁ। ଏଇଟା ଗୋଟେ ଆର ମୂଳରେ ଆମେ ବସିକି ଆମେ ଖେଳୁଥାଉ। କିନ୍ତୁ ଆଉ ଗାଁରେ ସେ ଜିନିଷ ଆଉ ନାହିଁ ଏବେ। ଏବେ ସବୁ ବହୁତ ଚେଞ୍ଜ ହେଇଗଲା, ଆଉ ଗାଁରେ ସେସବୁ ଜିନିଷ ନାହିଁ। ସେ ଦେଖିପାରୁଥିବେ ସେଠି ଯେଉଁ ବରଗଛ, ସେଇଠି ଆଗରୁ ଆମର ପଡ଼ିଆ ଥିଲା, ସେଠି ଆମେ କ୍ରିକେଟ୍ ଖେଳୁ। ସେ ସବୁ ଚାଲିଗଲା। ଗାଁରେ ଏବେ ନା ସେ ଖେଳ ଅଛି ନା କ'ଣ। କିନ୍ତୁ ସେଇ ବରଗଛ ଦେଖିପାରୁଥିବେ, ଏଇଟା ହେଉଛି ସବୁଠାରୁ ବହୁତ ପୁରାତନ, ଆମ ଜନ୍ମ ନାହିଁ ମାନେ ସେ ବରଗଛର। ସେ ବରଗଛରେ ଆମେ ମାନେ ଅଧିକାଂଶ ଟାଇମ୍ ସେଠି ବି ଖେଳୁ। ସେଇ ଇଏରେ ଅଧିକାଂଶ ଟାଇମ୍ ଆମେ ଖେଳୁ। ବହୁତ ଟାଇମ୍ ବି ମୋର କଟିଛି ବି ସେଇଠି, ଯେତେବେଳେ ମୁଁ ଆର୍ମି ପାଇଁ ଟ୍ରାଏ କରୁଥିଲି। ସେଇ ସବୁ ଜାଗାରେ ବେସିକାଲି ମୁଁ ଫିଜିକାଲ୍ ଟ୍ରେନିଂ କରିଥାଏ। ସବୁ ଦେଖିଲେ ଏବେ ସେ ସବୁ ଜିନିଷ ଏବେ ଦେଖିଲେ ବହୁତ ମାନେ ମନେ ବହୁତ ଫିଲ୍, କାହିଁକିନା ବର୍ଷର ଥରେ ଆସିବୁ, 2 ମାସ ଆସିବୁ, 2 ମାସ ଆସିବୁ। ଏଇ ଏତିକି ଟିକେ ବୁଲିଲେ ଟିକେ ଭଲ ଲାଗେ କି କ'ଣ ଥିଲା ସବୁ, କ'ଣ ହେଇଗଲା, ଯାହା ବି ହଉ। ଏ ଗଛ ସବୁ ମୋ ଗ୍ରାଣ୍ଡଫାଦର ଲଗେଇଥିଲା, ମୋ ବୁଢ଼ାବା। ଏବେ ସବୁ କେତେ ବଡ଼ ବଡ଼ ହେଇଗଲାଣି। 10 ବର୍ଷ ତଳ, 15 ବର୍ଷ ତଳର ଗଛ ଇଏ, କେତେ ବଡ଼ ବଡ଼ ହେଇଗଲାଣି। ଆଉ ଇଏ ତେନ୍ତୁଳି ଗଛର ତ ଆମର ଜନ୍ମ ନାହିଁ। ଏ ତେନ୍ତୁଳି ଗଛ ଠାକୁରାଣୀ ଆମେ କହିଥାଉ, ଏଇଟା ଠାକୁରାଣୀ ତେନ୍ତୁଳି ଗଛ, ଜନ୍ମ ନାହିଁ ଆର। ତ ଦର୍ଶକ ବନ୍ଧୁ, ମୁଁ ଗାଁରେ ବୁଲି ସାରିକି ଆସିଲା ପରେ ଏବେ ଖାଇବାର ସମୟ ହେଲା, ଭୋକ ବି ଲାଗିଗଲାଣି। ଟାଇମ୍ ଆସି 1:30 ହେଲାଣି। ଆଉ ମୋତେ ଭୋକ ହେବାରୁ ମୁଁ ଖାଇଦେଉଛି।
ଆଜି ତରକାରୀ ଆମର କ'ଣ କହିଲ? ଭାତକୁ ଇଏ ଦେଶୀ ଶେଉଳ ମାଛ, ଦେଶୀ ଶେଉଳ ମାଛ, ଆଉ ତା ସାଙ୍ଗକୁ ଆମ୍ବ, ଆଳୁ ଭଜା।
ଛତୁ ଭଜା।
ଛତୁ ଭଜା ରେ, ଛତୁ ଭଜା ଭୁଲି ଦେଇଦେଲି।
ଭଜା।
ଆଳୁ ପୋଟଳକୁ ଛତୁ ଭଜା। ଜୟ ଜଗନ୍ନାଥ।